ଅଡଶପୁରରୁ ବିଦାୟ ନେଲେ ଅଗ୍ରପୂଜ୍ୟ ଗଣେଶ। ଗତ 23 ଦିନ ଧରି ଅଡଶପୁରରେ ଚାଲିଥିବା ଗଣେଶ ପୂଜାର ଅନ୍ତିମ ପର୍ଯ୍ୟାୟ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡଶପୁରର ପ୍ରସିଦ୍ଧ ମା ନାରାୟଣୀ ପୂଜା କମିଟି ଗଣେଶ ପୂଜାର ଅନ୍ତିମ ଦିନ ଏହି ଭସାଣୀ ଉତ୍ସବରେ ଲକ୍ଷାଧିକ ଲୋକଙ୍କ ସମାଗମରେ ବିଦାୟ ନେଲେ ଅଗ୍ରପୂଜ୍ୟ ପ୍ରଭୁ ଗଜାନନ। ଏହି ପଞ୍ଚାୟତରେ 12ରୁ 15 ଗୋଟି ମେଢ଼ ଭସାଣି ସରିଥିବା ବେଳେ ଆଜି ନାରାୟଣୀ କ୍ଲବ ବେଢ଼ାସାହିର ଅନ୍ତିମ ଭସାଣି କାର୍ଯ୍ୟକ୍ରମ ଅତି ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ନାନା ପ୍ରକାରର ବାଦ୍ୟଯନ୍ତ୍ର ବଜାଇ ଅଡଶପୁର କଲେଜ ଛକ ଦେଇ ବରାହିପୁର ଛକ ଏବଂ ବଜାର ପରିକ୍ରମା କରି ତଣ୍ଡିକଣା କନ୍ଦଳ ନଦୀରେ ବିସର୍ଜନ କରିଥିଲେ। ଦର୍ଶକଙ୍କ ମନମୁଗ୍ଧ କରିବା ପାଇଁ ବିଭିନ୍ନ ଛକରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା। ମୁଖ୍ୟ ଆକର୍ଷଣ ଖୋର୍ଦ୍ଧାର ପାଇକ ନାଚ ସହ ଛାତିରେ ପଥର ଭାଙ୍ଗିବା ଦର୍ଶକଙ୍କ ମନକୁ ଖୁବ୍ ମନଛୁଆଁ ଥିଲା। ଅଡଶପୁର ସମେତ ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ଦର୍ଶକ ଏହି ଉତ୍ସବକୁ ଉପଭୋଗ କରିଥିଲେ। ବିଳମ୍ବିତ ରାତି ଯାଏଁ ଏହି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଶାନ୍ତିଶୃଙ୍ଖଳା ସହ ସମାପ୍ତ କରାଯାଇଥିଲା। କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।